ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରୋଜନା ବଡ଼ି। ପ୍ରାୟ ବ୍ରହ୍ମପୁର ପଟେ ଏଇ ରୋଜନା ବଡ଼ି ମିଳିଯାଏ ଆଉ ସବୁ ଜାଗାରେ ମିଳେ। ଲୋକାଲ ମାର୍କେଟରେ ବ୍ରହ୍ମପୁର ଦୋକାନ ଯେଉଁଟା ଥିବ, ସେ ଦୋକାନ ମାନଙ୍କରେ ମିଳିଯାଏ। ରୋଜନା ବଡ଼ି ରେସିପି ନାଁ ହେଉଛି ରୋଜନା ବଡ଼ି ଚିଲି। ତ ଆଜିର ରେସିପି ଆପଣ ଜାଣିବାକୁ ଚାହିଁଲେ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ନୂଆ ହୋଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ରୋଜନା ବଡ଼ି ଚିଲି ପାଇଁ ପ୍ରଥମେ ଆମେ ଏଇଠି ରୋଜନା ବଡ଼ି ମୁଁ ନେଇଯାଇଛି। ଦେଖିପାରୁଥିବେ ଆପଣ, ଏଇଠି ଗୋଟେ କପ୍ ମୁଁ ନେଇଛି। ରୋଜନା ବଡ଼ି ଦେଖିବାକୁ ଏମିତି ହିଁ ଥାଏ। ସେ ସୋୟାବିନ୍ ବଡ଼ିଟା ଏଇଟା, ତା ଉପରେ କୋଟିଂ ଦେଇକି ଏପରି ବିକାଯାଏ। ପ୍ରାୟ ବ୍ରହ୍ମପୁର ସାଇଡ଼୍ ପଟେ ଏଇଟା ହିଁ ମିଳେ। ଆଉ ଲୋକାଲ ମାର୍କେଟରେ ବ୍ରହ୍ମପୁର ଜିନିଷ ଯେଉଁଠି ମିଳୁଥିବ, ଏଇଟା ବହୁତ ହି ସହଜରେ ମିଳିଯାଏ। ଏବେ ଆମେ ଗରମ ପାଣିରେ ୟାକୁ ବଏଲ୍ କରିନେବା 10 ମିନିଟ୍ ପାଇଁ, ଟିକେ ସଫ୍ଟ ହେଲା ଯାଏଁ। ଦେଖିବେ ଆପଣ, 5ରୁ 10 ମିନିଟ୍ ବଏଲ୍ କରିକି ଦେଖିବେ। ଜଷ୍ଟ ଟିକେ ଲୁଣ ଦେଇଦେବେ, କାରଣ ଏଥିରେ ଲୁଣ ବି ପଡ଼ିକି ଅଛି। ଏବେ ଆମେ ବଏଲ୍ ହେବାକୁ ଦେବା। ରୋଜନା ବଡ଼ି ବଏଲ୍ ହେବା ଭିତରେ ଏଠି ଆମେ ଆଉ ଆବଶ୍ୟକ ସାମଗ୍ରୀ ଦେଖିନେବା। ଏଠି ମୁଁ ପିଆଜ ଦୁଇଟାକୁ କାଟି ଦେଇଛି ଏହିପରି ବଡ଼ ବଡ଼ ସାଇଜ୍ର। ଆଉ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍ କାଟି ଦେଇଛି, ଗୋଟେ ଟମାଟୋ। ଏଠି ମୁଁ ରସୁଣ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏଠି ଲୁଣ, ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା, ହଳଦୀ ଗୁଣ୍ଡ, ଏଠି ନେଇଯାଇଛି ଲଙ୍କା ଗୁଣ୍ଡ, ତେଲ, ଟମାଟୋ ସସ୍, ସୋୟା ସସ୍। ଏଇଠି ଆମର ରୋଜନା ବଡ଼ି ଦେଖନ୍ତୁ ବଏଲ୍ ହେଇଯାଇଛି। ଦେଖନ୍ତୁ, ଫୁଲି ଫୁଲି ଯାଇଛି, ସଫ୍ଟ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମେ ବଡ଼ି ବଏଲ୍ କରି ନେଇଥିଲେ, ଏବେ ଛାଣି ନେବା। ଏଇଠି ଏବେ ଆମେ କଡ଼େଇରେ ତେଲ ଦେଇଦେବା 2 ଚାମଚ। ଏବେ ଏଠି ପିଆଜ ପକେଇଦେଲେ। ପିଆଜକୁ ବହୁତ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବେନି। ଏଠି ଜଷ୍ଟ ଟିକେ ଲୁଣ ପକେଇଦେବା। ଜଷ୍ଟ 1ରୁ 2 ମିନିଟ୍ ହାଲକା ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବେ। ଏଠି ବି ଆମେ ରସୁଣ ପକେଇଦେବା। କ୍ୟାପ୍ସିକମ୍, ଏପରି ଆମେ 1ରୁ 2 ମିନିଟ୍ ଫ୍ରାଏ କରିନେବା। ଏବେ ଆମେ ଟମାଟୋ ପକେଇଦେଲେ। ଏବେ ଏଠି ଆମେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଦେବା। ଦେଖିକି ଆପଣ ଲୁଣ ଆଡ଼୍ କରିବେ, କାରଣ ଆମେ ବଡ଼ିଟା ବଏଲ୍ କଲାବେଳେ ବି ଲୁଣ ପକେଇଥିଲେ, ପିଆଜରେ ବି ଲୁଣ ପକେଇଥିଲେ। ଦେଖିକି ଲୁଣ ପକେଇବେ। ଏଠି ଆମେ ଏବେ କଭର ଦେଇଦେବା ଠିକ୍ସେ କୁକ୍ ହେବା ପାଇଁ 2ରୁ 3 ମିନିଟ୍ ପାଇଁ। ଟମାଟୋ ବି ସଫ୍ଟ ହେଇଯିବ। ଏବେ ଏଠି ଆମେ ଛାଣିକି ରଖିଥିଲେ ବଡ଼ି, ବଏଲ୍ କରିନେଇଥିଲେ, ଆଡ଼୍ କରିଦେଲେ। ଏବେ ଏଠି ମୁଁ ଟମାଟୋ ସସ୍ ନେଇଯାଇଛି 2 ଚାମଚ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଟମାଟୋ ସସ୍ ବି ଆଡ଼୍ କରିପାରିବେ। ଆପଣ ଯଦି ବହୁତ ପସନ୍ଦ କି କମ୍ ପସନ୍ଦ, ଆପଣ ନେଇପାରିବେ। ଆଉ ଏଠି 2 ଚାମଚ ସୋୟା ସସ୍ ବି ଦେଇଦେଇଛି। ଏଇଠି ଗୋଲମରିଚ ଗୁଣ୍ଡ, ଗରମ ମସଲା ଟିକେ। ଏଠି ଭଲ ଭାବରେ ଆମେ ମିକ୍ସ କରିଦେବା 2ରୁ 3 ମିନିଟ୍। ଏହିପରି ଟିକେ ଭଲ ଭାବରେ ଏପଟ ସେପଟ କରିକି ଫ୍ରାଏ କରିନେବା।
ଏଇଠି ଆମର ରେଡ଼ି ହେଇଯାଇଛି ରୋଜନା ବଡ଼ି ଚିଲି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏଠି ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ, ବହୁତ ହି ଟେଷ୍ଟି ଡେଲିସିୟସ୍ ଫୁଡ଼୍ ରୋଜନା ବଡ଼ିର ଚିଲି। ଆପଣ ବି ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ।